17 ମହଲାରେ ସାପ। ସାପ କେମିତି 17 ମହଲା ଉପରକୁ ଚଢ଼ିଲା ତାହା ମଧ୍ୟ ଆଶ୍ଚର୍ଯ୍ୟର କଥା। କିନ୍ତୁ ଏହି କଥାଟି ସତ ଯେ 17 ମହଲା ଉପରେ ଦେଖିବାକୁ ମିଳିଛି ଏକ ଡମଣା ସାପ। ରାଜଧାନୀ ଭୁବନେଶ୍ୱର ସିଜୁଆ ସ୍ଥିତ 18 ମହଲା ଉଚ୍ଚ ବିପୁଲ ଗ୍ରୀନ୍ ଆପାର୍ଟମେଣ୍ଟର 17 ମହଲାରେ ଥିବା A1701 number flat ଭିତରୁ ଉଦ୍ଧାର ହୋଇଛି ଏହି ଡମଣା ସାପ। ଏହି ଡମଣା ସାପକୁ 17 ମହଲା କିମ୍ବା 17th ଫ୍ଲୋରରେ ଦେଖିବାକୁ ମିଳିଛି। ଆଉ ଏ ସାପ ଏତେ ନମ୍ବର ଫ୍ଲୋରକୁ କେମିତି ପହଞ୍ଚିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ତେବେ ସ୍ନେକ୍ ହେଲ୍ପଲାଇନ୍କୁ ସଦସ୍ୟଙ୍କୁ ଯୋଗାଯୋଗ କରାଯାଇଥିଲା। ଘର ଲୋକ ଯେଉଁମାନେ ରହିଥିଲେ ସେମାନେ ସ୍ନେକ୍ ହେଲ୍ପଲାଇନ୍କୁ ଯୋଗାଯୋଗ କରିଥିଲେ, ଯାହାପରେ ସେମାନେ ଘରେ ପହଞ୍ଚିଥିଲେ ଏବଂ ସାପକୁ ଉଦ୍ଧାର କରିଥିଲେ। ଯାହାପରେ ସେମାନେ ପ୍ରାକୃତିକ ପରିବେଶରେ ସାପଟିକୁ ଛାଡ଼ି ସାରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ 17 ମହଲା ଉପରେ ସାପଟି କେମିତି ଗଲା? ସାପ ଗଛ ଚଢ଼ିବାର ସମସ୍ତେ ଦେଖିଛନ୍ତି କିମ୍ବା କେଉଁଠୁ ଉଦ୍ଧାର ହେବାର ଦେଖିଛନ୍ତି। 17ତମ ମହଲାରେ ସାପ କେମିତି ଚଢ଼ିଲା ତାହା ଏକ ଅଜବ ପ୍ରକାର ବିଶ୍ୱ ରେକର୍ଡ ମଧ୍ୟ ଯାହା କହିପାରିବା। ଏବଂ ଏହି ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିଥିଲେ। ଏହା ଏକ ଡମଣା ସାପ, ଯାହାକି ଭୁବନେଶ୍ୱର ସିଜୁଆରେ ଦେଖିବାକୁ ମିଳିଛି ଏହି ଡମଣା ସାପକୁ। ତେବେ ଭୁବନେଶ୍ୱର ସିଜୁଆ ସ୍ଥିତ 18 ମହଲା ଉଚ୍ଚ ବିପୁଲ ଗ୍ରୀନ୍ ଆପାର୍ଟମେଣ୍ଟର 17ତମ ମହଲାରେ ଏହି ସାପଟିକୁ ଦେଖିବାକୁ ମିଳିଛି। ଆଜି ସକାଳେ ଘର ଭିତରେ ଏକ ହଳଦିଆ ରଙ୍ଗର ସାପକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଥିଲେ ସେମାନେ ସାଙ୍ଗେ ସାଙ୍ଗେ ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ବାବୁଙ୍କୁ ଯୋଗାଯୋଗ କରିଥିଲେ, ଯାହାପରେ ସେ ଆସି ସାପଟିକୁ ଉଦ୍ଧାର କରିଛନ୍ତି। କିନ୍ତୁ ସାପ କେମିତି 17ତମ ମହଲାରେ ପହଞ୍ଚିଲା ସେହି ସମ୍ପର୍କରେ ମଧ୍ୟ କିଛି ସୂଚନା ଦେଇପାରିନାହାନ୍ତି। ତାହା ଏକ ଆଶ୍ଚର୍ଯ୍ୟର କଥା। 17 ମହଲା ଘରୁ ସାପ ଚଢ଼ିବା ଦେଖାଯାଏ ନାହିଁ। ତେବେ ଚଳିତ ବର୍ଷ ଜୁଲାଇ 2023ରେ ମୁମ୍ବାଇର ଘାଟକୋପରେ ମଧ୍ୟ ଏକ 13 ମହଲା କୋଠାର ଛାତ ଉପରକୁ ଏକ 4 ଫୁଟ ଲମ୍ବର ଅଜଗର ସାପ ଚଢ଼ି ଯାଇଥିଲା ଏବଂ ସାପ ଉଦ୍ଧାରକାରୀ ଦଳମାନେ ତାକୁ ଉଦ୍ଧାର କରିଥିଲେ। ତେବେ ସାପ ଯାହା ଚଢ଼ିଛି ଭୁବନେଶ୍ୱର ସିଜୁଆ ଅଞ୍ଚଳରେ ଏବଂ ସାପଟି 17 ମହଲା ଉପରକୁ କିଭଳି ଭାବରେ ଗଲା ସେ ନେଇ କିଛି ସ୍ପଷ୍ଟ କରିହେବ ନାହିଁ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ କହିଛନ୍ତି, ଢମଣା ସାପ ଭଲ ଗଛ ଚଢ଼ାଳି, ନଡ଼ିଆ ଗଛ ମଧ୍ୟ ଆରାମରେ ଚଢ଼ିପାରେ। କିନ୍ତୁ ବିପୁଲ ଗ୍ରୀନ୍ ଆପାର୍ଟମେଣ୍ଟର 17 ମହଲାକୁ ଏକ ସାପ ଯିବା କିଛି ଛୋଟିଆ କଥା ନୁହେଁ। ସେଇ ଘର ସାମ୍ନାରେ ସିଢ଼ି ଅଛି, ତେଣୁ ସିଢ଼ିରେ ମଧ୍ୟ ଚଢ଼ିଯିବା ସମ୍ଭବ, କିମ୍ବା ସେଇ ମହଲାରେ ଥିବା କାହା ଘରକୁ ଯଦି କିଛି ପେଟିରେ କିମ୍ବା କିଛି ସାମଗ୍ରୀରେ ସେ ଆସିଯାଇଥିବ, ସେଇଭଳି ମଧ୍ୟ ସନ୍ଦେହ କରାଯାଉଛି, ସେଥିରେ ମଧ୍ୟ ପଶି ଆସିଯାଇ ଥାଇପାରେ ଏହି ସାପଟି।
ତମେ କହୁଥିଲ କଳା ବୋଲି।